ଭାଇମାନେ, ଆଜି ଆମେ ଯିବା ଝିଲ୍ ପାଖକୁ ଯିବା। ଝିଲ୍ ପାଖରେ ଯିବା କ'ଣ, ଝିଲ୍ ପାଖରେ ଅଛି। ତ ମୁଁ ଏବେ ଦେଖେଇବି ଆପଣଙ୍କୁ ଆମ ଝିଲ୍ରେ ଚିଙ୍ଗୁଡ଼ି କେତେ ବଡ଼ ବଡ଼ ହେଲେଣି ଆଉ ଚିଙ୍ଗୁଡ଼ି ଦାନା ଖାଇଛନ୍ତି କି ନାହିଁ। 2 ଘଣ୍ଟାକୁ ଥରେ ଲେଖା ଦାନା ଦଉ। 2 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟାକୁ ଟ୍ରେ ଚେକ୍ କରିବୁ। ଦାନା ଯଦି ଖାଇ ଦେଇଥିବେ, ଆମେ ଆଉ ଥରେ ପୁଣି ଦାନା ପକେଇବୁ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦାନା ଟ୍ରେରେ ଦିଆଯାଏ ଆଉ ଟ୍ରେ କେମିତି ଚେକ୍ କରାଯାଏ। ଆମ ଚିଙ୍ଗୁଡ଼ି ଝିଲ୍ ଚାଷ ହେଇଥିବ ତ ଟ୍ରେ ହେଙ୍କା ଚେକ୍ ହୁଏ କେମିତି କ'ଣ, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଇଏ ହେଉଛି ଆମ ଟ୍ରେର ଭାଡ଼ି ବନ୍ଧା ହେଇଛି ବାଉଁଶରେ। ଜି ଚାରିକଡ଼େ ଫିଟ୍ ପଡ଼ିଲା ପରେ ଆମେ ଯିବୁ ସେଥିପାଇଁ। ଟ୍ରେ ପଡ଼ିଛି, ଆମେ ଟ୍ରେ ଉଠିବୁ। ଟ୍ରେ ଟେକି ସାରିଲା ପରେ ମାଛ ସେଥିରେ ଅଛନ୍ତି କି ନାହାନ୍ତି, କ'ଣ ମାଛ ଖାଇଛନ୍ତି ଖାଇନାହାନ୍ତି, ଆମେ ଦେଖେଇବୁ। ଆପଣମାନେ ଦେଖନ୍ତୁ।
प्यार में लाखों कतार में है।
ଭାଇମାନେ, ବହୁତ ରିସ୍କ, କାହିଁକି ନା ପାଣି ଭିତରେ ମୁଁ ଭାଇ ଗଳି ପଡ଼ିବା ଆମେ। ତ ଆମେ ଟ୍ରେ ଚେକ୍ କରିବା। ଏଇ ବର୍ଷାରେ ପାଣି ପୁରା ଗଡ଼ିଆରେ ପୁରା ଫୁଲ ହେଇଯାଇଛି। ଏତେ ପାଣି ନଥିଲା ଭାଇ। ଏ କ'ଣ ଗଡ଼ିଆରେ କ'ଣ ହବ? ଦେଖିପାରୁଥିବେ, ଇଏ ମାଛ ଏଇ ଯେଉଁ ସାଇଜ୍ ଛୋଟ ଛୋଟ ହେଇଛନ୍ତି, 1 ଗ୍ରାମ 1.5 ଗ୍ରାମ ଲେଖା ହେଇଛନ୍ତି। ତ ମାଛ ଖାଇ ଦେଇଛନ୍ତି ସବୁ, ଦାନା ଟୋଟାଲି ଗୋଟେ ବି ନାହିଁ ଭାଇ। ଆରେ ଭାଇ ରେ ନା ଭାଇ, ପୁରା ଟୋଟାଲି ଚାଟି ଦେଇଛନ୍ତି। ନାହିଁ, ପୁରା ଜମାରୁ ଦାନା ନାହିଁ। ଦାନା ଖାଉଛନ୍ତି ଆଉ ତାଙ୍କୁ ଦାନା ଆହୁରି ଦେବା ପାଇଁ ପଡ଼ିବ। ତ ଆମେ ନେକ୍ସଟ ମିଲରେ ଆଙ୍କୁ ପୁଣି ଦାନା ଆଙ୍କୁ ବଢ଼େଇକି ଦେବା। ଆଉ ଏ ଟ୍ରେଟା ଏଠି ଆମେ ଟାଙ୍ଗିଦେଲୁ, କାହିଁକିନା ପୁଣି ଦାନା ଯେତେବେଳେ ପଡ଼ିବ, ପୁଣି ଆମେ ଟ୍ରେ ଦାନା ଦେଇକି ପୁଣି ପାଣିକି ଛାଡ଼ିବୁ। ଖାଇଛନ୍ତି କି ନାହିଁ? ଗୋଟେ ଗଡ଼ିଆରେ ଦୁଇଟା ଟ୍ରେ ପଡ଼ିଛି। ଗୋଟେ ଫ୍ୟାନ୍ ଲାଗିଛି ଆମର ଏରେସନ୍ ପାଇଁ। ମାଛର ଅକ୍ସିଜେନ୍ ସର୍ଟ ନ ହଉ, ସେଥିପାଇଁ ଆମେ ଏରେସନ୍ ଗୋଟେ ଲଗେଇଛୁ। ଏରେସନ୍ ଭାଇ ଦୁଇଟା, ଯିଏ ଯେମିତି ଲଗେଇ ପାରିବ, ଦୁଇଟା ତିନିଟା ଏମିତି ଲଗେଇ ପାରିବ। କାହିଁକିନା ଆମର ହେଉଛି ଯେହେତୁ ଏଥିରେ ମାଛ ଅଳ୍ପ ଛଡ଼ା ହେଇଛି, ସେଥିପାଇଁ ଗୋଟେ ଫ୍ୟାନ୍ ସଫିସିଏଣ୍ଟ ହେଇଯିବ। ତ ଯେଉଁମାନେ ଅଧିକ ମାଛ ଛାଡ଼ିବେ, ମୁଁ ଯଦି ଏଥିରେ ଅଧିକ ମାଛ ଛାଡ଼ିବି, ପୁଣି ଅକ୍ସିଜେନ୍ ଲେବୁଲ୍ ପୁଣି ବଢ଼ିବା ପାଇଁ ପଡ଼ିବ। ଗୋଟେ ଅଛି, ଦୁଇଟା ଲଗେଇବା ପାଇଁ କି ତିନିଟା, ତା କାଲକୁଲେସନ୍ ହିସାବରେ। ତ ଏବେ ଆମେ ଯାଇକି ଦେଖିବା ଆରପଟ ଟ୍ରେଟା ଖାଇଛନ୍ତି କି ଖାଇନାହାନ୍ତି। ବଣ ଭାଇ, ସାପ ପ୍ରବଳ ଭାଇ। ସେଥିରେ ବି ଭାଇ ବର୍ଷାରେ ପୁରା ଆଡ଼ି ପୁରା ଦେଖିପାରୁଥିବେ କେମିତି ଆଡ଼ି ସବୁ ଧସି ଯାଇଛି। ମାନେ ଗଡ଼ିଆରେ ସବୁ ଏଗୁଡ଼ା ହେଇନାହିଁ, ଏସବୁ ଗୁଡ଼ା ସବୁ ଫାଙ୍କା ପଡ଼ିଛି। ଏଗୁଡ଼ା ଚିଙ୍ଗୁଡ଼ି ଚାଷ ହେଉନାହିଁ, ଆଗରୁ ହେଉଥିଲା। ପୁରା ନଈ ପାଖରେ। ଇଏ ହେଉଛି ଆମର ନଈ, ଦେଖିପାରୁଥିବେ। ଇଏ ନଈ, ଏଇଟା ଆମର ନଈ। ଏ ନଈରେ ଚାଲିଛି, ଦେଖନ୍ତୁ କେମିତି ପାଣି।